ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମଣ, ଆପଣମାନଙ୍କ ଏଇ ନୂତନ ଭି ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ଦୀପାବଳି ହେଲା। ଦୀପାବଳିରେ ଆଜି କ'ଣ ସବୁ କାର୍ଯ୍ୟକ୍ରମ କରୁଛି ମୁଁ, ଆମ ଘରେ କ'ଣ ସବୁ ଡିସ୍ ହେଉଛି, ତାଙ୍କ ତରକାରୀ ହେଉଛି, କ'ଣ ନାହିଁ, ଆଉ ଦୀପାବଳି ଆମେ କେମିତି ଭାବରେ ମାନେ କ'ଣ ଏନ୍ଜୟ କରୁଛୁ, ତ ସେଇଟାକୁ ଆଜି ମୁଁ ଏଇ ବ୍ଲଗରେ ଦେଖେଇବି। ହ୍ୟାଲୋ ଗାଇଜ୍, ଏବେ ମୁଁ ପଳେଇ ଆସିଛି ଭାଉଜ ପାଖକୁ। ଆଉ ଭାଉଜ ଏବେ ସେ କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିବା, ଆଉ ତାଙ୍କଠୁ ଆଜି ପଚାରି ବୁଝିବା ଯେ ସେ ଆଜି ଦୀପାବଳିରେ କ'ଣ ସ୍ପେଶାଲ ତରକାରୀ କରୁଛନ୍ତି ଆମମାନଙ୍କ ପାଇଁ। ତ ଏବେ ଯିବା ଭାଉଜ ପାଖକୁ। ଭାଉଜ, କ'ଣ ତରକାରୀ କରିଛ ଆଜି?
ଆଜି ପନିର।
ପନିର। ଆଉ ଏଇଟା କ'ଣ ଭଜା ଭଜି ଚାଲିଛି? ଏଇଟା କଣଟା?
ଏଇଟା ସଜନା ଶାଗ।
ସଜନା ଶାଗ। ଭାଉଜଙ୍କର ବହୁତ ପ୍ରିୟ ସଜନା ଶାଗ। ବହୁତ ଦିନ ହେଲା ମତେ କହୁଥିଲେ ଯେ ନାଇଁ ଆଉ ତୋର ଗୋଟେ ଭଜା ଆଣ, ଭଜା ଆଣ ନା କଣ ଯେ ମୁଁ ତ ଆଣିପାରୁନଥିଲି।
ଭଜା।
ଆଉ ଭାଉଜ ଏବେ କୋଉଠି ଖୋଜିକି ଆଣିଛନ୍ତି, ଏଇଟା ଘର ପାଖ କୋଉଠି ଗୋଟେ ନାଇଁ ଧରିକି ଆସୁଛନ୍ତି। ଆଉ ଆଜି
ଆମ ଭାଇ ଆଣି ଦେଇଛନ୍ତି।
ଭାଇ ଆଣିଛି। ହଉ ଠିକ ଅଛି, ଭାଇଙ୍କୁ ବହୁତ ଧନ୍ୟବାଦ। ସେ ବହୁତ ଦିନ ଭାଉଜ ବି କହୁଥିଲେ ଯେ ନାଇଁ ଆଣିଦିଅ ଆଣିଦିଅ, ମୁଁ ଆଣିପାରୁନଥିଲି, ଆଉ ଆଣି ଦେଇଛନ୍ତି। ବହୁତ ବଢିଆ ସଜନା ଶାଗ। ଆଉ ଆଜି କଣ ହବ ଭାଉଜ?
ପନିର।
ପନିର।
ଦୀପାବଳି ସ୍ପେଶାଲ।
ପନିର, ଦୀପାବଳି ସ୍ପେଶାଲ ପନିର ତରକାରୀ। ତବେ ଟିକେ ପନିରକୁ ସିନେମାଟିକ ସର୍ଟରେ ଦେଖିବା ଟିକେ ହେଲା। Ready, 1 2 3 short, bye. ଆଉ ଏବେ ତ ଆପଣ ସେ ଦେଖିଲେ ପୁରା ସିନେମାଟିକ ସର୍ଟରେ ପୁରା ଏନ୍ଜୟ କଲେ। ଆଉ ପନିରକୁ ଆଜି ପନିର ତରକାରୀ କେମିତି କଣ କରୁଛନ୍ତି ଭାଉଜ ଆଜି ଦେଖେଇବେ। ଆଉ ଭାଉଜ ଏବେ ସଜନା ଶାଗ ରୋଷେଇ କରିବା ପାଇଁ ଲାଗି ପଡ଼ିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଶେଷ କରନ୍ତୁ। ଆଉ ଏପଟେ କଣ ଅଛି? ଭାତ ରୋଷେଇ ଚାଲିଛି ଏବେ, ଭାତ ଆଉ ସଜନା ଶାଗ। ଏବେ ଏଇ ସଜନା ଶାଗ ସରିଲା ପରେ ଦେନ୍ ଆମେ କରିବା ପନିର ତରକାରୀ। ଓକେ, ଷ୍ଟେ ଟ୍ୟୁନ୍। ସେମାନେ ଏବେ ଭାଉଜ ପୁରା ପକେଇ ଦେଇଛନ୍ତି, ଚିନି ପକେଇ ଦେଇଛନ୍ତି। ଦେଖନ୍ତୁ ବହୁତ ଏବେ ରଙ୍ଗ ହେଇଗଲାଣି। ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ, ହେଇଗଲାଣି। ଭାଉଜ ଏବେ ମସଲା ପକେଇବେ। ମସଲା ପକେଇବେ। ୱାଓ, ସବୁ ମସଲା ପକେଇ ସାରିଲେ ଭାଉଜ।
ᱟᱨ ᱠᱟᱹᱴᱤᱡ ᱦᱮᱰᱮᱡ ᱧᱚᱜ ᱠᱚᱜ ᱦᱩᱱᱟᱹᱝ᱾ ᱠᱟᱛᱷᱟ ᱪᱤᱱᱤ᱾
ଚିନି
ᱧᱮᱞ ᱢᱮ ᱱᱟᱜ ᱠᱚᱞᱚᱨ ᱵᱟᱭ ᱧᱟᱢ ᱚᱱᱟ ᱦᱚᱸ᱾
ଏଇଟା ଟିକେ ସିଝି ସାରିଲା ପରେ ଦେନ୍ ଆମେ ଏଇଟା ଗୋଟେ ମାନେ ପାଣି ମସଲା ପକେଇଛନ୍ତି, ଏଇଟା ବନେଇଛନ୍ତି ଭାଉଜ, ତ ଏଇଟା ଏଇଠି ପକା ହବ।
ଟିକେ ᱦᱮᱰᱮᱡ ᱦᱮᱡᱟ᱾
ଆଉ 2 ମିନିଟ୍ ବା 5 ମିନିଟ୍ ପରେ ଏଇଟା ପକା ହବ ଏଇଠି। ସେମାନେ ପୁରା ପନିରଟା ଗୁଡ଼ା ରେଡି ହେଇଯାଇଛି, ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛି। ମୁଁ ତ ଏମିତି ହିଁ ଖାଇବା ପାଇଁ ମୋତେ ବହୁତ ଇଚ୍ଛା ହଉଛି। ଆଉ ଏପଟେ ପୁରା କ୍ୟାପ୍ସିକମ୍ ଆଉ ଆଳୁ ପୁରା ମାନେ ତେଲରେ। ଆଫ୍ଟର 5 ମିନିଟ୍ସ ଭାଉଜ ଏବେ କାଢ଼ିଲେ ଢାଙ୍କୁଣୀ, ଦେନ୍ ଏଇଟା ପୁରା ଘାଣ୍ଟୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଭାଉଜ ଏଇଟା ପକେଇଦବା ନା?
ପକେଇବ।
ଏବେ ପକେଇଦେବେ ଭାଉଜ। ଘାଣ୍ଟସ୍ ପରେ ଏଟା ପକାଅସ୍, ନଡ଼ା ପକାଅସ୍।
କି ଇଏ ଭାଷାଟା।
ଏଟା ହଉଛି ଆମର ସାଦ୍ରୀ ଭାଷା।
ଘାଣ୍ଟସ୍ ପକାସ।
ପକାସ, ଦେନ୍ ଘାଣ୍ଟସ୍ ଘାଣ୍ଟସ୍ ହେଇଗଲାସ୍।
ଆସ୍ତେ ବାହାର।
ଏଟା 5 ମିନିଟ୍ ରଖସ୍। 5 ମିନିଟ୍ ରଖାସ୍ ପରେ ପୁଣି ଆଉଥରେ ବାହାର କରସ୍, ପୁଣି ଆଉଥରେ ଘାଣ୍ଟସ୍। ଏବେ ଭାଉଜ ପୁରା ଢାଙ୍କି ଦେଲେ। ଏଟା ମଜାଳିଆ ଭାଷା ଟିକେ ଆମର।
ଆମେ
ଦେଖନ୍ତୁ ସେମାନେ, ଏଟା କ'ଣଟା କିଏ କହିପାରିବ? ଏଟା ହଉଛି କ୍ଷୀର ନା ଆଉ କ'ଣଟା କହିଲେ? ଏଟା ହଉଛି, this is call. ଏଇଠି ଗରମ ପାଣିରେ ଭାଉଜ ଇଏ କରିଛନ୍ତି, ପୁରା ଗୋଳେଇ ଦେଇଛନ୍ତି। ବଢିଆ ଦେଖାଯାଉଛି, କ୍ଷୀର ଭଳିଆ।
ହେଇଗଲା ଗୋଟେ।
ଭାଉଜ ହଉଛନ୍ତି ପୁରା ଗୋଟେ ବାଜି।
ହେଡ଼େ ᱧᱚᱜ ତାପରେ ᱫᱟᱜ ᱧᱚᱜ।
ଦେଖନ୍ତୁ ସାଙ୍ଗମାନେ, ଏବେ ଭାଉଜ ସେଇ କ୍ୟାପ୍ସିକମ୍ ଆଉ ଆଳୁ ଯୋଉଟା ଇଏ କରାହେଇଥିଲା, ସିଝା ହେଇଥିଲା, ସେ ଫ୍ରାଏ ହେଇଥିଲା, ସେଇଟା ଏଇଠି ପକେଇଛନ୍ତି। ଦେଖନ୍ତୁ, ମସଲା ସହିତ ଏବେ ଫ୍ରାଏ ସରିଛି। ଦେନ୍ ଏଟା କେତେ ମିନିଟ୍? 5 ମିନିଟ୍ ପରେ ଢାଙ୍କିଦେବା, ପୁଣି ବାହାର କରିବା। ଓକେ, ଢାଙ୍କସ୍ ଢାଙ୍କସ୍ ପରେ 5 ମିନିଟ୍ ୱେଟ୍ କରସ୍। ଏବେ ଭାଉଜ କାଟିଦେଲେ ଟିକେ 5 ମିନିଟ୍ ପରେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ଏବେ କ'ଣ
ଏବେ ପନିର ମିଶେଇବା ଟିକେ, ସବୁ ପକେଇଦେବ ତାହେଲେ।
ପନିର ମିଶା ପକେଇବି ସବୁ। ପାଣି ଟିକେ ଦବା ପନିର ସଫା କରିଦବା।
ଭାଉଜ ଏଇଠି ଟିକେ ପକେଇଦେଲେ, ସେଟା ହେଉଛି ଭଗବାନଙ୍କୁ ଦିଆଗଲା।
ଗନ୍ଧ
ଭାଉଜ ଏବେ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଉଛନ୍ତି। ୱାହ, ଆଜି ପୁରା ଖାଦ୍ୟ ପୁରା ରଡ଼ ହବ ଆଉ, ନା କ'ଣ ଭାଉଜ?
କେମିତି ଦେଖୁଛୁ?
କେମିତି ଦେଖୁଛ? ଭଲ ଦେଖାଯାଉଛି? କେମିତି ଦେଖାଯାଉଛି?
ମାଙ୍କ ତରକାରୀଟା ବଢ଼ିଆ ଲାଗେ ମୋତେ।
ମାଙ୍କର ତରକାରୀ।
ଆଜି ମନେ ପଡ଼ିଗଲା ପନିର ତରକାରୀ ସେମାନେ ହିଁ କରନ୍ତି।
ହୁଁ ହୁଁ ହୁଁ
ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଭାଉଜଙ୍କର ଫାର୍ଷ୍ଟ ଟାଇମ୍ ପନିର ତରକାରୀ।
ଦି ଲେବେᱫ ᱢᱤᱭᱟᱹᱧ ᱟᱨ ᱤᱧᱟᱹᱜ ᱡᱟᱸᱜᱟ ᱦᱟᱹᱥᱩᱧ ᱠᱟᱹᱴᱤᱡ᱾
ଆଉ ଦେଖନ୍ତୁ ସେମାନେ, ଫାଇନାଲି ପୁରା ଆମେ ପନିର ତରକାରୀ ଆମେ କରିସାରିଛୁ। ଆଉ ଭାଉଜଙ୍କ ଦ୍ୱାରା କରାହେଇଛି ପନିର ତରକାରୀ। ଆଉ ଭାଉଜ, ଆଉ କ'ଣ କହିବ?
କ'ଣ କହିବେ? ଖାଇକି କହିବ କେମିତି ଲାଗୁଛି।
ହଉ, ଠିକ୍ ଅଛି, ଆମେ ଏବେ ଖାଇବୁ।
A few moments later.
ᱡᱩᱫᱤ ᱱᱚᱣᱟ ᱯᱚᱱᱤᱨ ᱩᱛᱩ ᱠᱩᱥᱤᱭᱟᱜ ᱛᱟᱵᱚᱱᱟᱯᱮ, ᱛᱟᱦᱚᱞᱮ ᱫᱚ ᱟᱯᱮ ᱯᱟᱥᱴᱟ ᱠᱷᱚᱱ ᱞᱟᱭᱤᱠ, ᱥᱮᱭᱟᱨ ᱟᱨ ᱱᱚᱣᱟ ᱟᱹᱫᱤᱵᱟᱹᱥᱤ ᱵᱞᱚᱜ ᱱᱤᱦᱟᱹᱛ ᱯᱮ ᱥᱟᱵᱥᱠᱨᱟᱭᱤᱵ ᱠᱟᱜᱼᱟ᱾ ᱢᱟ ᱛᱚᱵᱮ ᱡᱚᱦᱟᱨ ᱜᱮ᱾
ଏବେ ଟିକେ ଓଡ଼ିଆରେ କହିଦିଅ।
ଯଦି ଆପଣମାନଙ୍କୁ ଏହି ପନିର ତରକାରୀଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ତରଫରୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।